ଉପସ୍ଥିତ। ମୁଁ ଗୋଟି ଗୋଟି ପରିଚୟ କରୁଛି। ଆମେ ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଆରମ୍ଭ କରୁଛୁ। ସମସ୍ତଙ୍କର ଅନୁମତିକୁ ନେଇ ମୁଁ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଏବେ ସର୍ବପ୍ରଥମେ ଆମ ପଞ୍ଚାୟତର ପଞ୍ଚାୟତ ସଦସ୍ୟା ଶ୍ରୀମତୀ କମଳା ମହାନ୍ତିଙ୍କର ପ୍ରତିନିଧି ଶ୍ରୀଯୁକ୍ତ ସୁଧୀର କୁମାର ମହାନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛି ମଞ୍ଚକୁ ଆଗମନ କରିବେ। ଏବଂ ଅନ୍ୟାନ୍ୟ ସମସ୍ତେ ମୋ ଦୃଷ୍ଟିଗୋଚରରେ ପଡ଼ିଗଲେ ମୁଁ ତାଙ୍କୁ ଡାକିବି ସମସ୍ତଙ୍କୁ। ଆଉ ଆମର ପୂର୍ବତନ ସରପଞ୍ଚ, ଗୋପାଳପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ପ୍ରସାଦ ମହାନ୍ତି ମହୋଦୟ, ତାଙ୍କୁ ମଧ୍ୟ ନିବେଦନ କରୁଛି, ଯଦି କେଉଁଠି ଅଛନ୍ତି, ମୋତେ ତ ଦେଖାଯାଉନି, ତଥାପି ପ୍ରସାଦ ମହାନ୍ତି, କାବୁଲା ଭାଇ କେଉଁଠି ଅଛନ୍ତି, ଟିକେ ମଞ୍ଚକୁ ଆଗମନ କରିବେ। ଏବେ ସମସ୍ତଙ୍କୁ ଗୋଡ଼ ହସ୍ତରେ ପ୍ରଣାମ ନିବେଦନ କରି ମୁଁ ପରିଚୟ କାର୍ଯ୍ୟକ୍ରମକୁ ଆଗେଇ ନେଉଛି। ଏବେ ସର୍ବପ୍ରଥମେ ଏ ମଞ୍ଚର ଯିଏ ସ୍ଥାୟୀ ସଭାପତି, ଏ ମଞ୍ଚର ଯିଏ ସ୍ଥାୟୀ ସଭାପତି, ଦୀର୍ଘ 12 ବର୍ଷ ଧରି ଏ ମଞ୍ଚକୁ ଜାରି ରଖିଛନ୍ତି, ଆମ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଭଜହରି କର ମହୋଦୟ ସଭାପତି, ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଏବେ କର୍ମକର୍ତ୍ତା ମହୋଦୟଙ୍କୁ ନିବେଦନ କରୁଛି। ପୂଜ୍ୟ ଭଜହରି କର ମହୋଦୟ, ଭଜହରି କର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଏବଂ ପରେ ପରେ କ୍ଷମା କରିବେ, ଏ ମଞ୍ଚର ଯିଏ ହେଉଛନ୍ତି 12 ବର୍ଷ ଧରି ଉଦ୍ଘାଟକ, 12 ବର୍ଷ ଧରି ଆମ ଗହଣରେ ଏ ମାଟିରେ ଧ୍ୟାନକୁଦ ପୀଠର ପୀଠାଧୀଶ ପ୍ରେମସାଗର ଆଚାର୍ଯ୍ୟ ଅରକ୍ଷିତ ଦାସ ମହାରାଜଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ପିଲାମାନଙ୍କୁ ନିବେଦନ କରୁଛି। ଉଦ୍ଘାଟକ ଭାବରେ ଆଜିର ଦୀର୍ଘ 12 ବର୍ଷ ଧରି ସେ ଉଦ୍ଘାଟନ କରିବା ପାଇଁ ଏ ଜାଗାରେ ଉପସ୍ଥିତ ହୁଅନ୍ତି ଉଦ୍ଘାଟକ ପ୍ରେମସାଗର ପୂଜ୍ୟ ବାବା ଅରକ୍ଷିତ ଦାସଜୀ ମହାରାଜ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ପରେ ପରେ ପୂଜ୍ୟ ବାବା ଦିବାକର ଦାସ ମହାରାଜ, ଯିଏକି ଜଗତସିଂହପୁର ଜିଲ୍ଲାର ଗର୍ବ ଏବଂ ଗୌରବ ଦିବାକର ଦାସ ମହାରାଜ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ ବଧେଇ ଜଣ ପୂଜ୍ୟ ବାବା ଦିବାକର ଦାସ ମହାରାଜଙ୍କୁ, ଯିଏ ସମ୍ମାନିତ ଅତିଥି ଭାବେ ଆମ ଗହଣରେ ଅଛନ୍ତି, ପୂଜ୍ୟ ବାବା ଦିବାକର ଦାସ ମହାରାଜଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଏବଂ ସବୁର ବିନ୍ଧାଣୀ, ଏ ସବୁର ବିନ୍ଧାଣୀ, ଏ କାର୍ଯ୍ୟକ୍ରମର ବିନ୍ଧାଣୀ, ଯାହାଙ୍କ ପାଇଁ ଏ ଗାଁ ଆଜି ହସମୁଖରିତ ହେଇଛି, ଆଉ କେହି ନୁହଁ, ଇଏ ଆମ ଜିଲ୍ଲାର ଏ ମାଟିର ପୁତ୍ର ତଥା ସ୍ୱର୍ଗତ ଶରତ ଚନ୍ଦ୍ର ମହାପାତ୍ରଙ୍କର ସୁଯୋଗ୍ୟ ସନ୍ତାନ ତ୍ରିଲୋଚନ ବାବୁଙ୍କୁ ନିବେଦନ କରିବି। ଇଏ ସଂଗ୍ରାମ କେଶରୀ ମହାପାତ୍ର ମହୋଦୟ, ଯିଏକି ଜିଲ୍ଲାପାଳ ଅଛନ୍ତି, ତାଙ୍କୁ ଏବେ ସ୍ୱାଗତ କରାଯାଉଛି ସମସ୍ତେ ପୁଷ୍ପଗୁଚ୍ଛ ଦେଇ। ଏବଂ ଯାହା ନାଁ ଡାକିବି ସେମାନେ ଆସିବେ। ଏବଂ ଏଇ ଯୋଉ ସମସ୍ତ ଅତିଥିମାନଙ୍କୁ ନିବେଦନ କରୁଛି, ଏଇ ଯୋଉ ସନ୍ତୋଷୀମା ମନ୍ଦିର ହେଉଛି, ଇଏ ହେଉଛନ୍ତି ମନ୍ଦିରର ପ୍ରତିଷ୍ଠାତା ମୋର ଜ୍ୟେଷ୍ଠ ଭ୍ରାତା ଅକ୍ଷୟ କୁମାର ଦାସ, ପୁରୀରେ ରହନ୍ତି, ତେଣୁ ସେ ଅଛନ୍ତି, ସେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ପୂଜ୍ୟ କଲେକ୍ଟର ମହୋଦୟଙ୍କୁ। ଏବଂ ତାପରେ ଆମର ଇଏ ଦୂରଦର୍ଶନ ଚ୍ୟାନେଲ ନ୍ୟୁଜର ଶ୍ରୀଯୁକ୍ତ ବିଭୂତି ଭୂଷଣ ବିଶ୍ୱାଳ ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବେ ଏବେ ସ୍ୱାଗତ କରାଯାଉଛି। ବିଭୂତି ଭୂଷଣ ବିଶ୍ୱାଳ ମହୋଦୟ, ବିଭୂତି ଭୂଷଣ ବିଶ୍ୱାଳ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ତାପରେ ଆଜ୍ଞା, ତାପରେ ଆପଣ ଜାଣିଛନ୍ତି ଉତ୍କଳମଣି ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଅନୁଷ୍ଠାନ ସମାଜ ଖବରକାଗଜର ଯିଏ ହେଉଛନ୍ତି ଉପ ସମ୍ପାଦକ, ସହ ସମ୍ପାଦକ ଶ୍ରୀଯୁକ୍ତ ଆଲୋକପତି ମହୋଦୟଙ୍କୁ ସ୍ୱାଗତ କରାଯାଉଛି। ଏବଂ ଆମ ବ୍ଲକ ତିର୍ତ୍ତୋଲ ବ୍ଲକର ଯିଏ ଅଛନ୍ତି ଅଧ୍ୟକ୍ଷା, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଆମ ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ ତପନ ମହାନ୍ତି ମଧ୍ୟ ଆସିଛନ୍ତି। ତାଙ୍କୁ ନିବେଦନ କରିବି ମଧ୍ୟ, ସେ ବହୁତ କଷ୍ଟ ସହିକିରି ଆସିଛନ୍ତି। ଯିଏ ହେଉଛନ୍ତି ତାଙ୍କର ସହଧର୍ମିଣୀ ଶ୍ରୀମତୀ ସୁଜାତା ମହାନ୍ତି ମହୋଦୟା, ତାଙ୍କୁ ଏବେ ସ୍ୱାଗତ କରାଯାଉଛି। ଶ୍ରୀମତୀ ସୁଜାତା ମହାନ୍ତି ମହୋଦୟା ଆମ ବ୍ଲକର ଯିଏ ହେଉଛନ୍ତି ପଞ୍ଚାୟତ ସମିତି ଅଧ୍ୟକ୍ଷା। ତାପରେ ଆମ ଯେଉଁ 7ଟି ପଞ୍ଚାୟତ ଅଛି, ଏ ପଞ୍ଚାୟତର ଯିଏ ମଙ୍ଗୁଆଳ ସେ ଆଉ କେହି ନୁହଁ, ସେ ହେଉଛନ୍ତି ସନା ଭାଇ, ମାନେ ଶ୍ରୀଯୁକ୍ତ ସନାତନ ଦଳେଇ, ସନାତନ ଦଳାଇ ମହାଭାଗ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଜିଲ୍ଲା ପରିଷଦ ସଭ୍ୟ ତିର୍ତ୍ତୋଲ 1 ନମ୍ବର ଜୋନ୍ ଶ୍ରୀଯୁକ୍ତ ସନାତନ ଦଳେଇ ମହାଭାଗଙ୍କୁ। ଏବଂ ଏ କାର୍ଯ୍ୟକ୍ରମର ବାସ୍ତବିକ ଯିଏ ହେଉଛନ୍ତି ପ୍ରଚ୍ଛଦ ପଟର ବିନ୍ଧାଣୀ, ଏ କାର୍ଯ୍ୟକ୍ରମର ପ୍ରଚ୍ଛଦ ପଟର ବିନ୍ଧାଣୀ ଚଳିତ ବର୍ଷର ସେ ଆଉ କେହି ନୁହଁ, ପାରାଦୀପରେ କର୍ମରତ ଏବଂ ତଥା କୁମାର ଉତ୍ସବ ସମିତିର ଯିଏ ହେଉଛନ୍ତି ଉପଦେଷ୍ଟା ଏବଂ ଶୟନ ସ୍ୱପ୍ନ ଜାଗରଣ ଏ ବର୍ଷ ସାରା ଯାହାଙ୍କର ଶ୍ରେୟ ଆମେ ପାଇଛୁ, ସେ ଆଉ କେହି ନୁହଁ, ଶ୍ରୀଯୁକ୍ତ ବିମଳ ପ୍ରସାଦ ମହାପାତ୍ର ମହୋଦୟ, ତାଙ୍କୁ ମଧ୍ୟ ଏବେ ସ୍ୱାଗତ କରାଯାଉଛି। ଶ୍ରୀଯୁକ୍ତ ବିମଳ ପ୍ରସାଦ ମହାପାତ୍ର ମହୋଦୟ। ଏବଂ ଆପଣମାନେ ଜାଣିଛନ୍ତି ଯିଏ କଲେକ୍ଟରଙ୍କର ଅତ୍ୟନ୍ତ ଘନିଷ୍ଠ, କଲେକ୍ଟରଙ୍କର ଘନିଷ୍ଠ ଆଉ କେହି ନୁହଁ, ଆମ ଏଇଠି ହାବିଡ଼ି ଗାଁର ସମସ୍ତେ ଜାଣିଛନ୍ତି ମହାନ୍ତି ପରିବାର ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ମହୋଦୟଙ୍କୁ ସମ୍ମାନିତ ଅତିଥି ଭାବେ ସ୍ୱାଗତ କରାଯାଉଛି। ଆମେ ଜାଣିଛୁ ତାଙ୍କ କଥା, ସିଏ ଯଦି ମୁରୁକି ହସୁଛନ୍ତି ତଥାପି ଆମ ମଞ୍ଚରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେ କଲେକ୍ଟରଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏ ନେତାଜୀ ଜୟନ୍ତୀର ଉତ୍ସବରେ। ଏବଂ ଆମ ଘରର ଯେଉଁମାନେ କୁଣିଆ, ଆମ ଘରର ଯେଉଁମାନେ ହେଉଛନ୍ତି ପରାମର୍ଶଦାତା ଏବଂ ଆମ ଘରର ମୁଖିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ହେଉଛନ୍ତି, ଆମେ ଗର୍ବ କରୁଛୁ ତାଙ୍କ ପାଇଁ। ଆପଣମାନେ ଯେଉଁ ଗାଁରୁ ଆସିଲେ ସେପଟ ଗାଁ ମୁଣ୍ଡ ଯାକେ ରାସ୍ତା ନଥିଲା, ସେ ରାସ୍ତା କରିଛନ୍ତି ସେ ହେଉଛନ୍ତି ଆମର ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ଦାସ ମହୋଦୟଙ୍କୁ ଆମେ ସ୍ୱାଗତ କରୁଛୁ। କୃଷ୍ଣ ପ୍ରସାଦ ଦାସ ମହୋଦୟ, ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆମର ପଞ୍ଚାୟତର ଯିଏ ହେଉଛନ୍ତି ସମିତି ସଭ୍ୟ, ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି ସୁଧୀର ମହାନ୍ତି ମହୋଦୟ, କମଳା ମହାନ୍ତିଙ୍କର ସ୍ୱାମୀ ଯିଏ ହେଉଛନ୍ତି ସୁଧୀର ମହାନ୍ତି, ସିଏ ମଧ୍ୟ ଆମର ସୁଖ ଦୁଃଖର ସାଥୀ, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି, ବଧେଇ ଜଣାଉଛି ଏ ଉତ୍ସବରେ। ଏବଂ 2009 ମସିହାରେ ଯେତେବେଳେ ସରପଞ୍ଚ ଭାବରେ ଶ୍ରୀଯୁକ୍ତ ନୀଳଚରଣ ଜେନା ମହୋଦୟ ସରପଞ୍ଚ ଥିଲେ, ସେବେଠାରୁ ଏ ଅନୁଷ୍ଠାନ ଆରମ୍ଭ। 2009 ମସିହାରେ ତାଙ୍କର ଦ୍ୱାରା ଏ ଅନୁଷ୍ଠାନ ଆରମ୍ଭ ହୋଇଛି। ପୂର୍ବତନ ସରପଞ୍ଚ, ତାଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ମୁଁ ଏବେ ନିବେଦନ କରୁଛି କର୍ମକର୍ତ୍ତାଙ୍କୁ, ନୀଲଚରଣ ଜେନା ମହାଭାଗ। ଏବଂ ସେହି ସମୟରେ ସମିତି ସଭ୍ୟ ଭାବରେ ଯିଏ ଆମର ସାଙ୍ଗରେ ଅଛନ୍ତି, ମୋର ସାନ ଭାଇର ବନ୍ଧୁ, ସାନ ଭାଇର ସାଙ୍ଗ ପ୍ରସାଦ ମହାନ୍ତି, କହିଲେ ଆପଣମାନେ ଜାଣିପାରିନାହାନ୍ତି, କାବୁଲା ଭାଇ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଏ ଅନୁଷ୍ଠାନରେ। ଏବଂ ଏତଦ ବ୍ୟତିରେକେ ମୁଁ ଆଜିର ଏ ଉତ୍ସବରେ ଆଗନ୍ତୁକ ଦୂରଦର୍ଶନ ଟିଭି ସହିତ ପ୍ରିଣ୍ଟ ମିଡ଼ିଆର ଭାଇମାନେ ଏବଂ ଆରକ୍ଷୀ ବିଭାଗର ଅଧିକାରୀ।
ଏବଂ ସବୁଠୁ ବଳି ନିବେଦନ କରୁଛି, ମୋର ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଁ ଏ କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଏ ନେତାଜୀ ଜୟନ୍ତୀ ପବିତ୍ର ଉତ୍ସବରେ, 125ତମ ନେତାଜୀ ଜୟନ୍ତୀ ପବିତ୍ର ଉତ୍ସବରେ ସମସ୍ତଙ୍କୁ ସାଧୁବାଦ ଦେଇ ଆଜିର ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ ମୁଁ ସର୍ବପ୍ରଥମେ ଶ୍ରୀଯୁକ୍ତ ଭଜହରି କର ମହୋଦୟ, ତାଙ୍କୁ ନିବେଦନ କରୁଛି, ସଭା ପରିଚାଳନା କରିବେ। ସମସ୍ତେ ଶ୍ରଦ୍ଧା ସହକାରେ ବସିବେ, ବହୁତ ସୁନ୍ଦର ହେବ। ସମସ୍ତେ ବସିଯାଆନ୍ତୁ। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଅତିଥି ବୃନ୍ଦ ସହିତ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ମୁଁ ପ୍ରଥମେ ମୋର ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏ କାର୍ଯ୍ୟକ୍ରମରେ, ମୁଁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆଜି ଯେଉଁ ଅତିଥିମାନେ ଆସିକି।